ଆସୁଛି ବାତ୍ୟା ଦାନା, ଓଡ଼ିଶାକୁ ବାତ୍ୟା ବିପଦ। ଆମେ ଲଗାତାର ଭାବେ ଆପଣଙ୍କ ପାଖରେ ପହଞ୍ଚାଉଛୁ ବାତ୍ୟା ସମ୍ବନ୍ଧିତ ଟିକନିକ ଖବର, ଯେଉଁଥିରେ ଆମେ ଆପଣଙ୍କୁ ଜଣାଉଛୁ ଯେ କେଉଁଭଳି ଭାବେ ବାତ୍ୟାର ରୂପରେଖ ରହିବ, ବାତ୍ୟାର ପ୍ରଭାବ କେତେ ରହିପାରେ ଓଡ଼ିଶା ଉପରେ, କେଉଁଠି ସ୍ଥଳଭାଗ ଛୁଇଁବ ବାତ୍ୟା ଏବଂ ଖାସ କରି ସ୍ଥଳଭାଗ ଛୁଇଁଲା ବେଳେ ବାତ୍ୟାର ପବନ କେତେ ମାତ୍ରାରେ ବହୁଥିବ ଏବଂ ବର୍ଷା କେତେ ପରିମାଣରେ ହେବ। ଏନେ ଆମେ ତମାମ ଅଞ୍ଚଳରୁ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। କିଛି ସମୟ ତଳେ ପୁରୀରୁ ଚିତ୍ର ଦେଖାଉଥିଲୁ, ବାଲେଶ୍ୱରରୁ ଚିତ୍ର ଦେଖାଉଥିଲୁ, ଏବେ ନେଇ ଚାଲୁଛୁ ଗୋପାଳପୁର। କାରଣ ସ୍ଥଳଭାଗ କେଉଁଠି ଛୁଇଁବ ଏପର୍ଯ୍ୟନ୍ତ କୌଣସି ଆକଳନ କରିନାହିଁ ଆଇଏମଡି। କିନ୍ତୁ ଏପର୍ଯ୍ୟନ୍ତ ଆଶଙ୍କା କରାଯାଉଛି ଯେ ଗୋପାଳପୁର ନେଇ ଦୀଘା ପର୍ଯ୍ୟନ୍ତ କେଉଁଠି ବି ଛୁଇଁପାରେ ସ୍ଥଳଭାଗ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ତମାମ ରାଜ୍ୟରେ ବର୍ତ୍ତମାନ ଲୋକ ସକ୍ରିୟ ଅଛନ୍ତି ଏବଂ ସଚେତନ ଅଛନ୍ତି ଯେ ଯଦି ବାତ୍ୟା ଆସୁଛି ତାହାର କେଉଁଭଳି ମୁକାବିଲା କରାଯିବ। ବିପର୍ଯ୍ୟୟ ଓ ରାଜସ୍ୱ ପରିଚାଳନା ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଲୋକେ ଭୟଭୀତ ଆଦୌ ହୁଅନ୍ତୁ ନାହିଁ, ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ବିଭାଗ ସହିତ ତାଳମେଳ ରଖି, ସମନ୍ୱୟ ରଖି ଏନେଇ ସରକାର ଯୋଜନା କରୁଛନ୍ତି କେଉଁଭଳି ଭାବେ ଏହାର ସଫଳ ଆଉ ସଠିକ ମୁକାବିଲା କରାଯିବ। ଆଜି ସନ୍ଧ୍ୟା 6ଟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଏସ୍ଆରସିଙ୍କ ବୈଠକ ରହିଛି, ଯେଉଁଥିରେ ମିଳିତ ଭାବେ ବାବୁମାନେ ନିଷ୍ପତ୍ତି ନେବେ, ବାବୁମାନେ ସ୍ଥିର କରିବେ ଯେ କେଉଁଭଳି ଭାବେ ରାଜ୍ୟର ମୁକାବିଲା କରାଯିବ ରାଜ୍ୟରେ ବାତ୍ୟାର। ଏବଂ ଆସନ୍ତାକାଲି ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହେବ ବାତ୍ୟା ଦାନାର ମୁକାବିଲା ପାଇଁ। ଆଉ ଦାନା ବାତ୍ୟାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଧୀରେ ଧୀରେ ଭୟ ସୃଷ୍ଟି ହୋଇଛି, କାରଣ ଲଗାତାର ଭାବେ 2ରୁ 3 ଦିନ ଧରି ଏନେଇ ଖବର ଆସୁଛି ବିଭିନ୍ନ ଗଣମାଧ୍ୟମରେ। କିଛି କିଛି ମଡେଲ କହୁଛନ୍ତି ଯେ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଅନେକ ସମ୍ଭାବନା ରହିଛି ଏବଂ ଆଇଏମଡି କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ। ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଜଣାଉଛୁ ଯେ କେଉଁ କେଉଁ ଜିଲ୍ଲାରେ ବର୍ଷାର ଅନେକ ସମ୍ଭାବନା ରହିଛି ବା ଆଶଙ୍କା ରହିଛି, ଏହି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ବାଲେଶ୍ୱର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଏବଂ ଖୋର୍ଦ୍ଧା, ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ କୁହାଯାଇଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ କମ୍ ରହିପାରେ। କିନ୍ତୁ ଏହି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବେଶ ଅଧିକା ରହିବ। କେଉଁଠି 20ରୁ 30 ସେଣ୍ଟିମିଟର ଭିତରେ ବର୍ଷା ହୋଇପାରେ ତ କେଉଁଠି 30ରୁ 35 ସେଣ୍ଟିମିଟର ଭିତରେ ବର୍ଷା ହୋଇପାରେ। ତାଠୁ ଅଧିକ ବର୍ଷା ହେବାର ମଧ୍ୟ ଢେର ଆଶଙ୍କା ରହିଛି। ଏବଂ 23 ତାରିଖ ସନ୍ଧ୍ୟାରୁ ହିଁ ବର୍ଷା ଆରମ୍ଭ ହେବ। 22 ତାରିଖରେ କେଉଁଠି କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ 23 ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିବ। ଆଉ 24, 25, 26, 24 25ରେ ଅଧିକରୁ ଅଧିକ ବର୍ଷା ହେବ, ଘୋର ବର୍ଷା ହେବ ଏବଂ 26ରେ ବର୍ଷାର ମାତ୍ରା ଧୀରେ ଧୀରେ କମିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, କଟକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ବର୍ଷାର ପରିମାଣ ଅଧିକ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ କମ୍ ରହିପାରେ। ଏନେ ଆଗକୁ ମଧ୍ୟ ଖବର ଦେଖିବା। ଓଡ଼ିଶାକୁ ବାତ୍ୟା ବିପଦ ଲଗାତାର ଭାବେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆଉ କ'ଣ କ'ଣ ଅପଡେଟ୍ ଆସୁଛି ସରକାରଙ୍କ ତରଫରୁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।